ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖମ୍ବ ଆଳୁରେ ଗୋଟେ ବଢ଼ିଆ ରେସିପି। ତ ଆପଣମାନେ ବି ଖମ୍ବ ଆଳୁ ଖାଉନଥିଲେ ଏମିତି କରନ୍ତୁ, ଖାଇବାକୁ ଭଲ ଲାଗିବ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଗୋଟେ ରେସିପି ଆସନ୍ତୁ ଦେଖିବା ମୁଁ କ'ଣ କରିବି। ଦେଖନ୍ତୁ, ମୁଁ ମାଟି ଆଳୁକୁ କାଟିକିରି କ୍ୟୁବ୍ ସାଇଜ୍ର କାଟିକିରି ନେଇଛି। ତାପରେ ତା ପାଇଁ କିଛି ଚାଉଳ ଗୁଣ୍ଡ ନେଇଛି, କିଛି ବେସନ ନେଇଛି, ଆଉ ରାଶି ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ନେଇଛି, ଗୋଟା ଜିରା। ତ ମୁଁ କେମିତି କରିବି ଦେଖିବା, ଆପଣମାନେ ବି ଦେଖୁଥାନ୍ତୁ ମୋ ରେସିପିକୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ମୁଁ ଆଜି ଦେଶୀ ଆଳୁରେ କେମିତି କରିବି ଖମ୍ବ ଆଳୁରେ ଦେଖିବା ଆପଣମାନେ। ଦେଖନ୍ତୁ, ମୁଁ ଟିକେ ପାଣି ବସାଇ ଦେଇଛି। ତାପରେ ଟିକେ ଲୁଣ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ଆମେ ଗୋଟେ ମିନିଟ୍ରୁ ହାଫ୍ ମିନିଟ୍ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପିଞ୍ଚ ଟିକେ ହଳଦୀ ପକାଇଦେବା। ଦେଖନ୍ତୁ, ମୁଁ ଆଳୁକୁ ହାଫ୍ ବଏଲ୍ କରି ନେଇଛି। ତାପରେ ଏଠି ଦେଉଛି ମୁଁ 2 ଚାମଚ ଚାଉଳ ଗୁଣ୍ଡ, 2ରୁ 2.5 ଚାମଚ ଚାଉଳ ଗୁଣ୍ଡ ଦେଲି। ତାପରେ ମୁଁ ବେସନ ଦେଲି 1.5 ଚାମଚ। ତାପରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଟା ଜିରା ନେଇଛି, ମୁଁ ସବୁ ଏଠି ମିଶାଇ ଦେଉଛି। ଗୋଟେ ଗୋଟେ ଚାମଚ, ହାଫ୍ ଚାମଚ ନେଇଛି, ସବୁ ଦେଲି। ତାପରେ ମୁଁ ରାଶି ଏଠି ଦେଉଛି 2 ଚାମଚ, ଧଳା ରାଶି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ ଟିକେ ହାଫ୍ ବଏଲ୍ କଲାବେଳେ ଅଳ୍ପ ଦେଇଥିଲି, ତ ଲୁଣ ସ୍ୱାଦ ଅନୁସାରେ ଦେବେ ଆପଣ। ତାପରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଏବେ ଆମେ ଭଲ ଭାବେ ୟାକୁ ମିଶାଇଦେବା ଭଲ ଭାବରେ। ପାଣି ଦେବେନି ଆଗ, ଆପଣ ଏମିତି ଭଲ ଭାବରେ ତାକୁ ମିଶାଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ଲାଗିଯାଉଛି। ତାକୁ ମିଶାଇକିରି ଯେତିକି ଲାଗିବ, ତାପରେ ଆମେ ଆଉ ଟିକେ ପାଣି ଦେଇକି ତାପରେ ଦେବା। ଆଗ ମିଶାଇବା ଭଲ ଭାବରେ ଯେତିକି ଲାଗିବ। ଦେଖନ୍ତୁ, ମୁଁ ପାଣି ବିଲକୁଲ ଦେଲିନି। ପାଣି ବି ଆପଣ ବିଲକୁଲ ଦେବେନି, ଖାଲି ହାତଟା ଓଦା ହେଇକିରି ତାକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ପୁରା ଲାଗିଯାଇଛି, ବାଉଲରେ ଆଉ କିଛି ଲାଗିନି, ପୁରା ଆରାମସେ ଭଲ ଭାବରେ ଏଠି ଲାଗିଗଲା। ପାଣି ବିଲକୁଲ ଦେବେନି, ପାଣି ଦେଲେ ଖରାପ ହେଇଯିବ। ତ ଏମିତି ଧୀରେ ଧୀରେ ଆମେ ତାକୁ ଏବେ ଛାଣିବା। ବହୁତ ବଢ଼ିଆ ଲାଗିବ ଦେଶୀ ଆଳୁ। ଯେଉଁମାନେ ଖାଇବାକୁ ପସନ୍ଦ କରୁନଥିବେ, ସେମାନଙ୍କୁ ଭଲ ଲାଗିବ ଖାଇବାକୁ ନିହାତି। ତେଲ ଗରମ ହେଇଗଲାଣି, ଏବେ ଆମେ ଏମିତି ଧୀରେ ଧୀରେ ଛାଣିଦେବା। ଦେଖନ୍ତୁ, ଆମେ ଏମିତି ଲୋ ଫ୍ଲେମ୍ରେ ଟିକେ ଭାଜି ଭାଜି ତାକୁ ଛାଣିବା। ତ ବଢ଼ିଆ ଭାବରେ ଆଉ ହାଫ୍ ବଏଲ୍ ହେଇଥିଲା, ଆଉ ହାଫ୍ ଏଇଠି ଆରାମସେ ସିଝିଯିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆରାମସେ ହେଇଯିବ ଏବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭଲ କରି ଛାଣିଦେବା, କଡ଼କଡ଼ ହେବା ପର୍ଯ୍ୟନ୍ତ। ସେ ହାଫ୍ ବଏଲ୍ ହେଇଥିଲା, ଆଉ ହାଫ୍ ଏଇଠି ଯେମିତି ସିଝିଯିବ ଆଳୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଉଛି। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ କରିବାକୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ଏବେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା।
ଆମେ ଧୀରେ ଧୀରେ ସବୁ ଏମିତି ଛାଣିଦେବା। ଦେଶୀ ଆଳୁକୁ ଆପଣ ମସଲା ଦେଇକରି ଭାଜି ପାରିବେ, ଏମିତି ବି କରିପାରିବେ, ଡାଲମାରେ ପଡ଼ିବ, ସବୁଥିରେ କିନ୍ତୁ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ଯଦି ଭଲ ଲାଗୁଥିବ, ଏଇ ଆଇଟମ୍ଟା ସମସ୍ତଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖମ୍ବଆଳୁରେ ଗୋଟେ ବଢ଼ିଆ ରେସିପି। ତ ଆପଣମାନେ ବି ଖମ୍ବଆଳୁ ଖାଉନଥିଲେ ଏମିତି କରନ୍ତୁ, ଖାଇବାକୁ ଭଲ ଲାଗିବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, thank you, ନମସ୍କାର।